ଅଛରେ ତମେ? ବିଡ଼ିଓର ଭିସି କିଏ ଏଇନା ଦାୟିତ୍ୱ ନେଇଛ? ଆରେ କିଏ କଲେକ୍ଟର, ଏକ୍ଜିକ୍ୟୁଟିଭ, ଆମର ମ୍ୟୁନିସିପାଲିଟି କମିଶନର? ଆରେ ଅଲାଜୁକ, କିଏ ଆରମ୍ଭ କରିଛି ବେ? ଏ ସଫା କରିছে କିଏ ବେ? ନବୀନ ପଟ୍ଟନାୟକ।
କାଲି ଅପରାଜିତା ମ୍ୟାଡ଼ାମ ଯାଇ ସେଠି କହିଛନ୍ତି ଯେ ଆମେ କାମରେ ବିଶ୍ୱାସ କରୁ, କଥାରେ ବିଶ୍ୱାସ
ଆରେ ସିଏ ଗୋଟେ କ'ଣ କହିବ ମ? ସିଏ କିଏ ସେ? ଆଏ କି ଲୋକ ସିଏ? ଏ ଯାହା କଥା କହୁଛ, ମୁଁ ସେଗୁଡ଼ାକ ନାଁ ଧରେନି। ଏ ଓଜନ ବଢ଼ିବ ତାଙ୍କର ସେଗୁଡ଼ାକ ନାଁ ଧରିଲେ।
ଆଇନ ମନ୍ତ୍ରୀ କହିଲେ ମନୋବଳ ନାହିଁ, ସେଥିପାଇଁ କରିପାରୁନାହାନ୍ତି।
ଆରେ ତାଙ୍କ ମନୋବଳ ଯଦି ଟାଣ ଅଛି ନା, ଆମ ପୁତୁରା ଅଛି, ତାର ମନୋବଳ ଟାଣ। ବିଶ୍ୱଭୂଷଣ ହରିଚନ୍ଦନ ପୁଅ ସେ। ଫ୍ରିଡ଼ମ୍ ପାଏ କି ମ୍ୟାଡ଼ାମ କିଏ ଏଠି କାମ ଦବ? ପାଗଲ କଥା। ଆମ୍ବୁଲ ଯାହାଙ୍କ ନାଁ କହୁଛ ଆମ୍ବୁଲ, ଏ ଚାଟି ଦେବା କଥା ଖାଲି। ପାଗଲ। ଆରେ କିଏ କରିଛି ଭାଇ? ନବୀନ ପଟ୍ଟନାୟକ କରିଛି। ଚାରିଆଡ଼ ସଫା, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଓଡ଼ିଶାର ଯେତେ ମସଜିଦ, ଯେତେ ଚର୍ଚ୍ଚ, ଯେତେ ମନ୍ଦିର, ଆଉ ଭୁବନେଶ୍ୱର ଯେଉଁ ଲିଙ୍ଗରାଜ ମନ୍ଦିର ଚାରିପାଖ କିଏ କରିଛି ବେ? ନବୀନ ପଟ୍ଟନାୟକ କରିଛି, ପାଣ୍ଡିଆନ କରିଛି। ଏ ଯେଉଁ ଡେଭଲପ୍ ହେଇଛି ପାଣ୍ଡିଆନ କରିଛି। ବସଷ୍ଟାଣ୍ଡ ଏଇନା ଓଲ୍ଡ ଟାଉନରେ ହେଉଛି, ପାଣ୍ଡିଆନ କରିଛି, ନବୀନ ପଟ୍ଟନାୟକ କରିଛି। ନୂଆ ଥାନା ନବୀନ ପଟ୍ଟନାୟକ କରିଛି। ରାସ୍ତା ନବୀନ ପଟ୍ଟନାୟକ କରିଛି। ମନ୍ଦିର ଚାରିପାଖ ସଫା ନବୀନ ପଟ୍ଟନାୟକ କରିଛି। ଏଇ ପୁରୀ ତ କରିଛି, ଲିଙ୍ଗରାଜ କଥା କହୁଛି। ଯେଉଁ ବାକି ଅଛି ଏ ଅଲାଜୁକ କହୁଛି ଆମେ କରିବୁ। କିରେ କଲା କେ ଶାସନ ତମେ ଏଇନା ସେ ତ ନାହାନ୍ତି। ତେଣୁ ଯାହା ବାକି ଅଛି ତୁରନ୍ତ କରୁନ। ଆଉ ଜମି ଅଧିଗ୍ରହଣ ହେଇନି, ମୁଁ ଶୋଇନି, ମୁଁ ଝାଡ଼ା ଯାଇନି, ମୋତେ ଟିକେ ଫ୍ୟାନ୍ ଦିଅ। ଆହା ଅଲାଜୁକେ। ଆରେ ଯେଉଁଠି ବାକି ରହିଯାଇଛି ସେଠି କର। ସେଇଠି ଆମର ଗୋଟେ ଥିଲା ଏକାମ୍ର ପ୍ରକାଶିନ ମଣ୍ଡପ, ଜାଗରକୁ ସେଠି ବିରାଟ ଭଜନ ହୁଏ, ବମ୍ବେରୁ କଳାକାର ଆସନ୍ତି, ତାକୁ ଭାଙ୍ଗି ଦିଆଯାଇଛି। ନବୀନ ପଟ୍ଟନାୟକ ଧନ୍ୟବାଦ, 5 କୋଟି ଟଙ୍କା ଦେଇଛି ସେ। ଆଗ ସେଇଆକୁ ଆରମ୍ଭ କର। ଆମେ ଲୋକାଲ MLA ତାଙ୍କୁ ଅନୁରୋଧ କରିଛୁ, ବାବୁ ସିଂ କି ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଯଦି ଏତେ କାମରେ ତମର ବିଶ୍ୱାସ ନେଉଟେଇ ପକଉଛ, ଆଗ ଆମ ଏକାମ୍ର ମଣ୍ଡପଟାକୁ ଆରମ୍ଭ କରିଦିଅ।
ସେ କହୁଛନ୍ତି ଆମ ଗପ କମ, କାମ ଅଧିକ।
ଆରେ ବିଲକୁଲ ଆରମ୍ଭ ହେଇନି, ଖାଲି ଗପି ଗପି ତାଙ୍କ ସମୟ ଯାଉଛି। ତାଙ୍କର ଗପ ବେଶୀ, କାମ ଜିରୋ। କାଲି କହିଲେଣି, ଏଇ ଯେଉଁ ବିଜେପି ବାଲା କାଲି କ'ଣ କହିଲେଣି? ଜମି ଅଧିଗ୍ରହଣ ହେଇନି ବୋଲି ଡେଭଲପମେଣ୍ଟ କାମ ମଥେଇ ଯାଇଛି। ଆରେ କାହାର କାମ ଭାଇ? ଜମି ଅଧିଗ୍ରହଣ ହେଇ ସବୁ ଭାଙ୍ଗି ଦେଇଛି ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ। ନିଟ୍ ଆଣ୍ଡ କ୍ଲିନ୍ ଲିଙ୍ଗରାଜ ମନ୍ଦିର ସାମ୍ନା ଦେଖିବ, ଏଇନା ବି ଡେଭଲପମେଣ୍ଟ କାମ ଚାଲିଛି। ରାସ୍ତାଘାଟ, ଡ୍ରେନ୍, ମନ୍ଦିର ସାମ୍ନା ଆଲୋକ, ପିଇବା ପାଣି ସବୁ କରିଛି ନବୀନ ପଟ୍ଟନାୟକ। ଆଉ ତମେ ଖାଲି ଗପ କରୁଛ। 3 ମାସ ହେଇଗଲାଣି, କରେଣ୍ଟ ସିମେଣ୍ଟ ଲାଗିନି, ରିଭ୍ୟୁ କରୁଛ। ଏ କି ରିଭ୍ୟୁ ଏ? ଆଗ ଏକାମ୍ର ମଣ୍ଡପଟା କରିଦିଅ। ଚାରିଆଡ଼େ ସଫା କରିଦେଇଛି ନବୀନ ପଟ୍ଟନାୟକ, ସୁନ୍ଦର ହେଇଯାଇଛି ଚାରିପାଖ, ଆଲୋକ ମାଳିନୀ ହେଇଯାଇଛି, ଖୁବ୍ ଭଲ ହେଇଛି ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟ।